ସୃଷ୍ଟି କରିନି ଏ ଧର୍ମ। ଏ ଧର୍ମର ସୃଷ୍ଟିକର୍ତ୍ତା ସ୍ୱୟଂ ଈଶ୍ୱର ପ୍ରଭୁ ଭଗବାନ। ଆଉ ମହାପୁରୁଷ କହିଲେ, ଏ ଧର୍ମ କେବେଠୁ ସୃଷ୍ଟି ହେଇଛି? ସୃଷ୍ଟି ଆରମ୍ଭରୁ ଏ ଧର୍ମ ଥିଲା। ସୃଷ୍ଟିର ବିଲୟ ହେଇଗଲେ ମଧ୍ୟ ସନାତନ ଧର୍ମ ରହିଥିବ। ମନେ ରଖନ୍ତୁ ଏ କଥା। ଜାଣିଛନ୍ତି ଯେ ସନାତନ ଧର୍ମ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର ହୋଇବ ଏଇ ଭାରତ ବର୍ଷରେ। ଆଗକୁ କଣ ହବ ଜାଣନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ, ନିରାକାର ପରମ ଧର୍ମ ଖ୍ରୀଷ୍ଟ ଇସଲାମ ଜୈନ ବୌଦ୍ଧ ଅଛି ଆବର ଲେଖ ଧର୍ମ
ସୁଜନେ, ଅଛି ଆବର ଲେଖ ଧର୍ମ ସୁଜନେ।
ନିରାକାର ଧର୍ମ କର୍ମ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଅଛି ଆବର ଲେଖ ଧର୍ମ। ଏ ଯେତେ ଧର୍ମ ରହିଛି ଭାରତ ବର୍ଷରେ, କଣ ହବ? ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ
ଜୀବଟି ହଜି।
ଶୂନ୍ୟବାଦୀ ଶୂନ୍ୟ ଦେବେ ଖଞ୍ଜି।
ସୁଜନେ, ଶୂନ୍ୟବାଦୀ ଶୂନ୍ୟ ଦେବେ ଖଞ୍ଜି ସୁଜନେ।
ସରବେ ପଡ଼ିବେ ଭାଜି। ମନେ ରଖନ୍ତୁ, ଆପଣ ଅଲଗା କିଛି ଭାବିବେନି, ମାଳିକାରେ ଯାହା ଲେଖା ହେଇଛି ଆମେ ଆଲୋଚନା କରିବା। କହିଲେ, ଯେତେ ଧର୍ମ ଭାରତ ବର୍ଷ ରହିଛି, ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି, ଯାଇ ଫୁଲ ଲୋ ଶୂନ୍ୟବାଦୀ ଶୂନ୍ୟ ଦେବେ ଖଞ୍ଜି। ତାହେଲେ ଶେଷକୁ କୋଉ ଧର୍ମ ରହିବ? ଆଗକୁ ଭାରତ ବର୍ଷରେ କୋଉ ଧର୍ମ ବିଶ୍ୱବ୍ୟାପକ ହବ? କେବଳ ଏ ସନାତନ ଧର୍ମକୁ ସ୍ଥାପିବେ
ସେ ନାରାୟଣ।
ସବୁ ଧର୍ମ ହେବ ଚୂର୍ଣ୍ଣ
ସୁଜନେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ।
ଶ୍ରୀ ଶ୍ରୀ ସତ୍ୟ ସନାତନ ଧର୍ମ କି। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ମାଳିକାରେ ଲେଖା ହେଇଛି। ଆଗକୁ ଆପଣ ଦେଖିବେ, ଭବିଷ୍ୟତ କହିବ ଏ କଥାର ସତ୍ୟତା କେତେ। ସତ୍ୟତା କଣ? ମାଳିକା କଣ ମିଛ ନା? ମାଳିକାର ସତ୍ୟତା ଅଚ୍ୟୁତ କହିଲେ, ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇବ, ପର୍ବତ ଶିଖରେ ଫୁଟିବ କଇଁ, କିନ୍ତୁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। କହିଲେ, ମୋର ଯାହା ଭବିଷ୍ୟତର ମାଳିକା, ଇଏ ଗୋଟିଏ ଅକ୍ଷର ପରା ମିଛ ହେବନି, ସତ। ପ୍ରମାଣ କଣ? ଗୋଟିଏ ପଦ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ଶିବକଳ୍ପ, ନବଖଣ୍ଡ ନିର୍ଘଣ୍ଟ ଲେଖିଛନ୍ତି। କଣ ଲେଖିଲେ? ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ନିବାରଣୀ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଜୟ ଜଗନ୍ନାଥ।
ପତିତ ପାବନ ଓଡ଼ିଶା ବନ ଠାକୁର ବନବାସୀ ପ୍ରଭୁ ବ୍ରଜବାସୀ କଳି କଳି
କହିଲେ, ଖଡ଼ିକାର ମାନେ କହିଲେ କଣ? କଣ ବୁଝୁଛନ୍ତି? ଖଡ଼ିକାର କାହାକୁ କୁହନ୍ତି? ଜାଣିନା? ଗଣନାକାର, ଯେଉଁମାନେ ଗଣନା କରନ୍ତି ଖଡ଼ିକାର ତାଙ୍କ। ଜ୍ୟୋତିଷ କୁହନ୍ତୁ ବା ପାଞ୍ଜିକାର କୁହନ୍ତୁ, ଏମାନେ ଗଣନା କରି ଗ୍ରହ ନକ୍ଷତ୍ର ସ୍ଥିତି ଗଣନା କରି ସବୁ ଦିନ ବାର ନକ୍ଷତ୍ର ତିଥି ସବୁ ଲେଖନ୍ତି। ଆଜି ଅମକେଇ କଣ ମାସ, ଅମକେଇ ପକ୍ଷ, ଅମକେଇ ତିଥି, ଅମକେଇ ମାହେନ୍ଦ୍ର ଜ୍ୟୋତି ସବୁ ଲେଖନ୍ତି। ତେଣୁ ମହାପୁରୁଷ ଲେଖିଲେ ଅଚ୍ୟୁତାନନ୍ଦ, କହିଲେ, ଦିନେ ଖଡ଼ିକାର ମାନେ ବଣା ହେବେ। କିଛି ଦିନ ତଳେ ଦୀପାବଳି ଅମାବାସ୍ୟା ଯାଇଥିଲା, କାଳୀ ପୂଜା। ପୁରୀର ମୁକ୍ତି ମଣ୍ଡପର ପଣ୍ଡିତ ମାନେ କହିଲେ ଯେ ଦୀପାବଳି ପର୍ବଟାକୁ 20 ତାରିଖରେ ତୁମେ ମାନେ ସମସ୍ତେ ଓଡ଼ିଶାବାସୀ ପାଳନ କରିବ। କିନ୍ତୁ ଜ୍ୟୋତିଷ ମାନେ ଏକମତ ହେଲେନି। କହିଲେ, ନା ନା ନା, ଆମେ ଗ୍ରହ ନକ୍ଷତ୍ର ତାରା ସବୁ ଗଣି ଗାଣିକରି ଆମେ ସବୁ ଠିକ କରିଛୁ, 21 ତାରିଖରେ ଦୀପାବଳି ପର୍ବଟା ପାଳନ ହବ। ଓଟିଭିରେ ସବୁ ବାଡିଆ ପିଟା ହଉନଥିଲେ କି? ଆପଣ ନ୍ୟୁଜରେ ଦେଖିଥିବେ।
ଇଏ କହିଲେ 20 ତାରିଖରେ ପାଳନ ହବ, ସେ କହିଲେ ନାଇଁ 21 ତାରିଖରେ ପାଳନ। ଇଆ ହବ ବୋଲି 600 ବର୍ଷ ତଳେ ଯେତେବେଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଲେଖିଦେଇଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଦିନେ ଖଡ଼ିକାର ଖଡ଼ି ବଣା ହେଇଯିବ, ଜ୍ୟୋତିଷ ମାନେ ବଣା ହେଇଯିବେ। କାହିଁକି? ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ କିଛି ଠିକ କରି କହିପାରିବେ ନାହିଁ। ଦେଖନ୍ତୁ, କିଏ 20 ତାରିଖରେ ବାଣ ଫୁଟେଇଛନ୍ତି, କିଏ 21 ତାରିଖରେ ବାଣ ଫୁଟେଇଦେଲେ, ଦୀପାବଳି ପର୍ବ ପାଳନ କଲେ, 2 ଦିନିଆ ପଡ଼ିଲା। ଖାଲି ସେତିକି ନୁହେଁ, ଦୁର୍ଗା ପୂଜାଟା ଯୋଉଦିନ ଅଷ୍ଟମୀ ତିଥି, ଜ୍ୟୋତିଷ ମାନେ କଲେ ତା ପରଦିନ ପୁଣି 10ଟା ଯାକେ, ଦିନ 10ଟା ଯାକେ ପରା ଅଷ୍ଟମୀ ତିଥି ରହୁଛି ନାଇଁ, ସବୁ 2 ଦିନିଆ। କୁମାର ପୂର୍ଣ୍ଣିମା ପର୍ବ 2 ଦିନିଆ ହିଁ ପଡ଼ିଛି। ଏଇ କିଛି ଦିନ ତଳେ ଗଲା ମାର୍ଗଶିର ମାସ ମାଣବସା ଗୁରୁବାର, ଶେଷ ପାଳିଟା 2 ଥର ପାଳନ ହେଇଛି ଓଡ଼ିଶାରେ। ନାଇଁ, ମାଳିକା କେତେ ସତ ଆପଣ ଦେଖନ୍ତୁ, ମହାପୁରୁଷଙ୍କର ଭବିଷ୍ୟତ ବାଣୀ କହିଲେ ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ହୋଇବ
ପ୍ରମାଣ ହୋଇବ।
କାରଣରୁ କଳି ଯୁଗ ଶେଷ ହେବ,
କଳି ଯୁଗ ଶେଷ
ହେବା। ଜ୍ୟୋତିଷ ଯୋଗ ଜାଣ ପ୍ରମାଣ ରହିବ। ଜ୍ୟୋତିଷ ମାନେ ଯୋଉ ଯୋଗ ଗଣନା କରି ସବୁ କହିବେ, ସେ କିଛି କାମ କରିବ, ଯୋଉ ଭୁଲ ଭାଲ ହେଇଯିବ, ହଉନି କି ଭୁଲ ଭାଲ? ଦେଖନ୍ତୁ ମାଳିକା କେତେ ସତ। କିଛି ଦିନ ତଳେ ଆପଣ ଜାଣିଥିବେ, ଗଜପତି ରାଜା ଡାକିଥିଲେ ଗୋଟେ ସଭା, ସାଧୁ ସନ୍ଥଙ୍କୁ ଡାକିଥିଲେ। କାହିଁକି କାହିଁ କହୁନାହାନ୍ତି ଡାକିଥିଲେ? ଜାଣିଛନ୍ତି କାହିଁ ଡାକିଥିଲେ? ଇଆ ହବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଥିଲେ କଣ ନା, ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ, ମୁକା ଘାଇ କାଳିଆ ଘାଇ ହୋଇବ ପ୍ରକାଣ୍ଡ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପବଟବାସୀ ପ୍ରଭୁ ଗମନାସୀ କଳୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି, କହିଲେ ଦିନେ ଅଦିନରେ ପୁଣି ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ରଥଯାତ୍ରାଟା କୋଉ ମାସରେ ହୁଏ? କୋଉ ମାସରେ ପଡେ? ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ପୁରୀରେ ହଉଛି, ମାନେ ସାରା ବିଶ୍ୱରେ ଯୋଉଠି ଯୋଉଠି ରଥଯାତ୍ରା ହଉଛି, ଆଉ ସେଠି ଏଇ ଆଷାଢ ମାସରେ ହଉଛି ନା? ପୁରୀରେ ଆଷାଢ ମାସରେ ହଉଛି, ଆଉ କୋଉଠି ଶ୍ରାବଣ ମାସରେ ହଉଛି ନା? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖି ଦେଇ ଯାଇଛନ୍ତି, ଅଦିନରେ ଦିନେ ରଥଯାତ୍ରା ହବ ଆଶ୍ୱିନ ମାସରେ ଜାଣ। ଦିନେ ଅଦିନିଆ ରଥଯାତ୍ରା କଳି ଯୁଗରେ ହବ। ହେଇନି? ଦେଖୁନାହାନ୍ତି, ଇସ୍କନ ସମ୍ପ୍ରଦାୟର ଭାଇମାନେ ଯେତେବେଳେ କଲେ, ଗଜପତି ରାଜା ଡାକିଲେନି ମିଟିଂ, ଇଏ ପ୍ରଥା ପରମ୍ପରାର ଉଲ୍ଲଂଘନ ହଉଛି, କେମିତି ୟାକୁ ବନ୍ଦ କରାଯାଉ। ଦେଖନ୍ତୁ ମାଳିକା କେତେ ସତ। ମାଳିକାର ସତ୍ୟତା ଆପଣମାନଙ୍କୁ ଜଣିବା ପାଇଁ ଆମେ ଏଇ ପଦ ଗୁଡ଼ିକ ସବୁ ଆଲୋଚନା କରୁଛୁ, ବୁଝିଲେ? ବୋଲେ ଅଦିନରେ ଦିନେ ରଥଯାତ୍ରା ହେବ ଆଶ୍ୱିନ ମାସରେ ଜାଣ। ଇଏ ଦେଖନ୍ତୁ, ତେଣୁ ମାଳିକା ବଚନ ରହିବା ପଞ୍ଚସଖା ମାନେ ଇଏ ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିଲେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଥିଲା। ଆଗକୁ କେବଳ ସତ୍ୟ ସନାତନ ଧର୍ମ ହିଁ ରହିବ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ବୋଲି ମାଳିକାର ମହାପୁରୁଷ ଲେଖିଛନ୍ତି। ମନେ ରଖନ୍ତୁ ଏ କଥା, ମାଳିକା ବଚନ ରହିବ ନା, କେବେ ମିଛ ହବ ନାହିଁ। ଆଉ ସେଇ ପଞ୍ଚସଖା ମାନେ ଯେତେବେଳେ ଦେଖିଲେ ଏ ଓଡ଼ିଶା ମାଟିରେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସୁଛି, ଧର୍ମାନ୍ତକରଣ ଜୋରେ ବଢୁଛି, ମୋଗଲ ମାନଙ୍କର ଆଧିପତ୍ୟ ଯେତେବେଳେ ଥିଲା, ସେଇ ସମୟରେ ପଞ୍ଚସଖା ମାନେ କଣ କଲେ ନା, ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ସତ୍ୟ ସନାତନ ଧର୍ମ ଡଙ୍ଗାର ବୁଡ଼ି ଯିବାକୁ ସେମାନେ ଉଦ୍ଧାର କଲେ, ରକ୍ଷା କଲେ। ଏମାନେ ମାଳିକା ପାଇଁ ପରିଚିତ ନୁହନ୍ତି। ପଞ୍ଚସଖା ମାନେ ମାଳିକା ପାଇଁ ପରିଚିତ ନୁହନ୍ତି। ତାଙ୍କର ପରିଚୟ କଣ? ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବ ସନାତନ ତତ୍ତ୍ୱ। ଏମାନେ ସନାତନ ଧର୍ମର ରକ୍ଷାକର୍ତ୍ତା, ସନାତନ ଧର୍ମକୁ ଏମାନେ ବଞ୍ଚେଇ ରଖିଛନ୍ତି ଏ ଉତ୍କଳ ମାଟିରେ। ଆଉ ସେଇ ପଞ୍ଚସଖା ମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳ ପଦ୍ମବନ ପୀଠ ଆପଣ ଜାଣିଥିବେ, ତାଙ୍କର ଶୂନ୍ୟ ସମାଧି ପୀଠ, ସାଧନା ସମାଧି ପୀଠ ହଉଛି। କଟକରୁ ଆପଣ ପଳେଇବେ ସାଲେପୁର, ସାଲେପୁର 12 କିଲୋମିଟର ଗଲେ ପଡିବ ନେମାଳ ପଦ୍ମବନ ପୀଠ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ସେଠି ସାଧନା କରି ସମାଧି ନେଇଛନ୍ତି। ସେ ତାଙ୍କର 12 ଜଣ ଶିଷ୍ୟଙ୍କ ପାଖରେ ବସେଇ କଳିଯୁଗର ଭବିଷ୍ୟତ କହୁଛନ୍ତି। କଣ କହିଲେ? କହିଲେ ରେ ରାମଚନ୍ଦ୍ର, ଆପଦ ପଡ଼ିବ ବହୁତ
କିଛି,
ଆବର ଭାବିବ
କହୁଛି,
ଆରତି ଲୋଡ଼ିବେ
ଧରମ
କରିବ ମାସ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଯେ।
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର। ମା ମାନେ ଉଠିକି ଯିବା, ଗୋଟେ ଗୋଟେ ବାହାରେ ଉଠିକି ଅଲରେଡ଼ି ଗୋଟେ ଜଣେ ଜଣେ କାହିଁ ଯାଉଛନ୍ତି? ଏତେ ବାଟରୁ ଆମେ ଆସି।